ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ସ୍ୱାଗତ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଡାଲମା କରିଛି, ପଣସ କଠା ଆଳୁ ତରକାରୀ, ଏଇଟା କାକୁଡ଼ି, ଏଇଟା ଅଛି ଲେମ୍ବୁ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା। ଆଗେ ଟିକେ ଦଳିଦେବା।
ଅଛି ନା, ଆମ ଆଶିଷକୁ ଦେଖୁନ, ତାକୁ ବି ଛୋଟବେଳେ ଭୂତ ଧରି ପକେଇଥିଲା। ତମେ ଏବେ ଯେମିତି ଡରୁନ, ସେ ସେମିତି ଡରିଯାଉଥିଲା।
ସିଦ୍ଧି, ତମେ ଏସବୁ କିଛି ଶୁଣନି। ଆକ୍ଚୁଆଲି ଛୋଟବେଳେ ମୁଁ ଆଉ ଆୟୁଷ ଭାଇ ମିଶିକି ଆଶିଷକୁ ଡରେଇଥିଲୁ। ସେଇଥିପାଇଁ ତାକୁ ଜ୍ୱର ହେଇଯାଇଥିଲା। ଭୂତ ପ୍ରେତ କିଛି ନାହିଁ, ସବୁ ବେକାର କଥା।
ଆମ ପାଗ ଆମର ରେଡ଼ି।
ତମେ ଜାଣିଛ, ଏମିତି କାହାକୁ ଡରିଲେ ତାର ହାର୍ଟ ଆଟାକ୍ ବି ହେଇପାରେ।
ହଁ, ଡରରେ ହାର୍ଟ ଆଟାକ୍ ହେଇପାରେ। ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି ରହିବା ଦରକାର। ଆଉ ଏଇ ଟାଇମରେ ଫ୍ୟାମିଲି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଶୁଣିଛି
କଟା। ଆଜ୍ଞା। 80।
ଆୟୁଷ, ତମେ ସିଦ୍ଧିକୁ ଏମିତି ଡରଉଛ କାହିଁକି? ସିଦ୍ଧି, ତମେ ଆୟୁଷଙ୍କ କଥା ଜମା ବି ଶୁଣନି। ସିଏ କିଛି ବି କହୁଥାନ୍ତି।
ନା।
ତମେ ଚାଲ, ଆମେ କିଚେନକୁ ଯାଇକି ରୋଷେଇ କରିବା, ହେଲା? ଚାଲ।
ଠିକ ଅଛି, ନ ଶୁଣ ମୋ କଥା। ଆଉ ଭଗବାନଙ୍କୁ ଡାକୁଥିବ, କେତେବେଳେ କଣ ହେଇପାରେ। ଭାଇ, ତୁ କାହିଁ ଏମିତି ହଉଛୁ? ସିଦ୍ଧି ଡରିଯିବ, ତତେ ଆରି ବାଧି ଅଛି ନା, ଯଦି ଡରିଗଲେ ତ ସମ୍ଭାଳି ନେବୁ ଆଉ।
ଆରେ ଆକାଶ, ଭୂମି, ଆସ ଆସ, କୁହ କଣ କହିବ? ନାଇଁ ମା, ସେମିତି କିଛି ନୁହେଁ। ଦେଖ ଭୂମି, ତୁ ହୁଏତ ନିଜକୁ ଅନ୍ୟମାନଙ୍କର ଶାଶୁ ବୋଲି ଭାବୁଛୁ, ଠିକ ଅଛି, କିନ୍ତୁ ମନେ ରଖିବୁ, ଅସଲରେ ତୋ ଶାଶୁ ହେଲି ମୁଁ। ତୋ ମୁହଁ ଦେଖି ତୋ ମନ ଭିତରେ କି କଥା ଅଛି ମୁଁ ଜାଣିପାରେ। ତୁ ମୋଠୁ କିଛି ବି ଲୁଚେଇ ପାରିବୁନି, ବୁଝିଲୁ? ତୁ ଏମିତି ମୁହଁ କରି ଆସିଛୁ ମାନେ ତତେ ନିଶ୍ଚୟ କିଛି ଗୋଟେ ଦରକାର। କହ, କଣ ଦରକାର? ମା, ମୁଁ କହୁଥିଲି କି ମତେ ଆପଣଙ୍କର ଗୋଟେ ପରମିସନ ଦରକାର। ଆରେ ହଁ, ମତେ ବି କିଛି ଗୋଟେ କହିବାର ଅଛି, ହେଲେ ଆଗ ତୁ କହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ।